ଦେବି।
କେଲା ଖାଇଲେନି, କେଲା ଦବୁ।
जाएगा जाएगा, भाई का कंप्लीट होगा तब जाएगा। वेट कर बेटा।
ବାବା, ଅଲରେଡ଼ି ଆମେ ଏତେ ପାହାଡ଼ ଚଢ଼ିକି ପଳେଇ ଆସିଲୁଣି। ମନ୍ଦିର ବୁଲିବା ପାପା ରହିଗଲେ। 5ଟା ହେଲାଣି ନା, ଗେଟ୍ ବନ୍ଦ ହେଇଗଲା, ସେଥିପାଇଁ ପାପା ରହିଗଲେ ବାହାରେ।
ଏଇଟା ମେନ୍ ଗେଟ୍।
ରବିବାର ଥିଲା ବୋଲି ସକାଳୁ ସକାଳୁ ଯାଇ ପହଞ୍ଚିଗଲୁ ମାଛ ହାଟରେ। ମାଛ, ମାଛ ମୁଣ୍ଡ, ଚିଙ୍ଗୁଡ଼ି ଆଗ କିଣିଦେଲୁ।
ଆଉ କ'ଣ ଚିକେନ କିଣିଥାନ୍ତ ତ?
ନା ନା, ବରା ଘୁଗୁନି ଖାଇଥାନ୍ତି।
ଖାଉନ, କିଏ ମନା କଲା କି?
ନା ମ, ମୋତେ କିଏ ମନା କରିବ? ମୁଁ ଆଗ ବରା ଖାଇକି ତାପରେ ମାଛ କିଣିଥାନ୍ତି। ହଉ ଚଳିବ, ଛାଡ଼। ଘରେ ମାଛକୁ ଥୋଇ ଦୋସାକୁ ରାବିଡ଼ି କିଣି ଆମେମାନେ ଯାଇ ପହଞ୍ଚିଗଲୁ ନୂଆ ଘରେ। କାହିଁକି ନା କାମ ଚାଲିଛି ବୋଲି ବାପା ନ ଖାଇକି ସକାଳୁ ପଳେଇ ଆସିଛନ୍ତି। ଇଏ ରଙ୍ଗ କରିବେ ବୋଲି ଖୁସିରେ ବସି ପଡ଼ିଲେ, ହେଲେ 2 ମିନିଟ୍ ପରେ ଆଉ ଉଠି ପାରୁନାହାନ୍ତି। ଉଠ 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 ଉଠ।
କଣ କଲେ ଏଇ ଯୋଉ ଆଣ୍ଠୁ ନା ନିଟା ଏଇ ନି।
ଆଉ ପତଳା ହଉନା କି କହୁଛି ତୋ ମୋଟା ହବାକୁ।
ଖାଇବା କମିଲେ ସିନା।
ଆମେ କାମ ସାରିକି ଆସି ଘରେ ପହଞ୍ଚିଲା ବେଳକୁ ମାମା ଚିଙ୍ଗୁଡ଼ି ଭାଜିକି, ମାଛ ଭାଜିକି, ତରକାରୀ ବି ବସେଇ ସାରିଲେଣି। ଖାଇ ପିଇ କାମ ସାରି ଆମେମାନେ ବାହାରିଗଲୁ ଖଣ୍ଡଗିରି। ପହଞ୍ଚୁ ପହଞ୍ଚୁ ଟିକେଟ୍ କାଉଣ୍ଟରରେ ଆଗ ଲାଇନ୍ ଲଗେଇଦେଲୁ। ଟିକେଟ୍ କରି ତାପରେ ଚାଲିଲୁ ମାଙ୍କଡ଼ ପାଖକୁ। ବେବି, ହାତରେ ଟେକିକି ରଖ। କଣ ହେଲା?
କେଲା ଦେବି।
କେଲା ଖାଇଲେନି, କେଲା ଦବୁ।
जाएगा जाएगा, भाई का कंप्लीट होगा तब जाएगा। वेट कर बेटा।
ସିଏ ବିଚାରା କେତେ ବି ଖାଇବ? ଗୋଟେ ଗୋଟେ ତ ସିଏ ଖାଉଛି। ଏଠି ଦବା ଲୋକ ଅନେକ, ଖାଇବା ସଂଖ୍ୟା କମ। ସିଏ ବିଚାରା କହୁଛି ମୋ ପେଟ ଫୁଲ, ଆସେ। ହଁ ଯାଉ, ବେବିଠୁ ନେଲା। Thank you.
आ जाओ।
ଏ ବଢିଆ ସେ ଚୋପା ଛଡେଇକି ଖାଉଛି ଦେଖ।
ସେ ବଢେଇକି ଖାଇବେ।
ହଁ।
ଭାଇ, ଆଉ ଗୋଟେ କେଲା ଦିଅ। କେତେ କେଲା ନଉଛ ଗୋଟାକୁ? ଭାଇ, କେଲା କେତେ ନଉଛ?
ଚାଲ, ଆଗ ମାଙ୍କଡକୁ ଦବା ଆସ। ବିଚାରା ଇଏ ଖାଇଲାଣି ଗୋଟେ।
ଇଏ ଚେଞ୍ଜ କରିକି ଏଇଟା ଦେଲ, ଆଉ ଗୋଟେ ସେ କେଲା ଛାଡ଼ିଦିଅ, ସେଟା ପାଚି ସେ ମାଙ୍କଡ଼, ସେ ମାଙ୍କଡ଼, ସେ ମାଙ୍କଡ଼।
ହଁ, ଆସ, ଏଇ ମାଙ୍କଡକୁ ଦବା। ଏ ହାତ ହଲାହଲି କରନା ତାକୁ, ଆରାମସେ ଦେ, ପ୍ୟାର ସେ ଦେ, ସେ ଖାଇବ। ନହେଲେ ତତେ ମାଡ଼ ଦବ ପୁଣି। ମାଡ଼ ଖାଇବାକୁ ଚେଷ୍ଟା କରନା। ୱାଓ, ବଢିଆ ସେ ନେଇଗଲା। ଆଉ କଣ? ଅଲରେଡ଼ି ଆମେ ଏତେ ପାହାଡ଼ ଚଢ଼ିକି ପଳେଇ ଆସିଲୁଣି। ବେବି, ମୋ ପାଇଁ ୱେଟ୍ କର ଟିକେ। ହେଇଗଲଣି? ଆଉ ଚାଲିପାରିବନି? ଏତେ ଉଚ୍ଚାକୁ ପୁଣି ଉଠି ଚାଲ, ସେପଟେ ଯିବା। ଏପଟେ, ଏପଟେ ଚାଲ, ଏପଟେ ଚାଲ। ଏପଟେ ଦେଖ, ମାନେ ବହୁତ ଉଚ୍ଚା ଉଚ୍ଚା ପଡ଼ିବ ଷ୍ଟେପ୍ ତ। ଏପଟେ ଯାଉ। ନା, ଏପଟେ କହୁଛନ୍ତି ଇଜି ହବ। ନାଇଁ ନାଇଁ, ଏପଟେ ଚାଲ ଯିବା। ଚାଲ, ଏପଟେ ଯିବାନି। ନୋ ବେବି, ଏପଟେ ଚାଲ। ଆରେ ଏପଟେ ଷ୍ଟେୟାର କେସ୍ ଅଛି, ଆରାମସେ ଦେଖ, ପାହାଚ ପାହାଚ ହେଇଛି, ଷ୍ଟେପ୍ ଅଛି। ଏପଟେ ପ୍ରୋବ୍ଲେମ ହବ। କୋଉପଟେ କୋଉପଟେ ଚଢୁଛି ତୁ? କଣ ସିଧା ବାଟେ ଯାଇପାରୁନା କି? ବାପା ଦେଖିଲୁ କେମିତି ସିଧା ବାଟେ ଗଲେ।
ମୋର ସବୁବେଳେ ଓଲଟା କାମ କରିବା ଭଲ ଲାଗେ।
ବାବା, ଆହୁରି ଏତେ ରହିଲାଣି। ତଳଟା କେତେ ଖାଲ, ଯିଏ ଯଦି ପଡ଼ିବ ନା ଗଲା।
ତୁ ବି ଫିଟ୍ ହେଇଯିବ।
ମୁଁ ବି ଫିଟ୍ ହେଇଯିବି।
ଅଙ୍କଲ ବା ଗୋଟେ ଅଛନ୍ତି।
ତାହେଲେ ଠିକ ଅଛି, ଆଉ କଣ? ହଁ ତ ଦାଦା ହେଇଯିବା।
କି ଏତେ ବଡ ସବୁ କଣ? ବେବି ରୁଆ ବାଉ ବାବୁ ବେବି।
ଓ, ଏ ଭିତରେ ସବୁ କିଏ କିଏ କାହାର ନାଁ ଲେଖି ଦେଇଛନ୍ତି ସବୁ। ଏଇଟା ଉଦୟଗିରି ପାହାଡ଼ ପୁରା ଦେଖାଯାଉଛି। ଏଇଟା ଖଣ୍ଡଗିରି ଉପରୁ ଏତେ ଦୂର। ଚାଲ, ଆଉ ଉପରକୁ ଯାଇପାରିବା? ଯିବା ବା, ଉପରେ ମନ୍ଦିର ଅଛି, ଚାଲ। ଆମେ ମନ୍ଦିର ଭିତରକୁ ପଶୁ ପଶୁ ଗେଟ୍ ବନ୍ଦ କରିଦେଲେ, କାହିଁକି ନା 5ଟା ବାଜିଗଲାଣି। ଇଏ ରହିଗଲେ ତଳେ, ଆମେ ରହିଗଲୁ ଉପରେ। ଆମେ ମନ୍ଦିରର ଭିତର ପଟ ସବୁ ଦେଖିବୁ, ଇଏ ମନ୍ଦିରର ବାହାର ପଟ ଦେଖିବେ। ସବୁ ମନ୍ଦିର ବନ୍ଦ ହେଇଗଲାଣି, ହେଲେ ମନ୍ଦିରଟା ବହୁତ ବଢ଼ିଆ ସୁନ୍ଦର ହେଇଛି। चलो बेबी, आ जाओ, एक एक बार घूम लेते हैं। ବେବିର ଖାଲି ଖେଳ।
କେତେ ବଢ଼ିଆ ସୁନ୍ଦର ଲାଗୁଛି ଏଠି ମନ୍ଦିର। ଏତେ ଡେଞ୍ଜର ଏ ପାହାଡ଼ର, ଏପଟେ ଖସିଲା ବେଳେ ଯଦି ଟିକେ ପାଦ ଏପଟ ସେପଟ, ପାଦ ମକଚି ହେଇଯିବ। ଅଲରେଡ଼ି ଭାଇ ରାଗିଗଲେଣି, ଲେଟ୍ ହେଇଗଲାଣି, 5ଟା ହେଇଗଲାଣି। ଭାଇ ଚିଲଉଛନ୍ତି, ଓହ୍ଲାଅ ଓହ୍ଲାଅ, ସମସ୍ତେ ଓହ୍ଲାଅ। ତଥାପି ଲୋକ ମାନୁନାହାନ୍ତି, ଉପରେ ଅଛନ୍ତି ଆହୁରି। ଚାଲ, ଆମେ କିନ୍ତୁ ସୁନା ପିଲା, ଆମେ ପଳେଇଲୁଣି। ଚାଲ ଚାଲ ଚାଲ। ଏ ଦେଖିକି, କ'ଣ ହେଲା? ଓହୋ, ଦେଖିକି, ସେଇଆ ତ, ଦେଖିକି ଧୀରେ ଧୀରେ ବାପୁ ପୁଅ ଚାଲ। ଏପଟା ତ ଟିକେ ଦେଖିଦବା।
ଟାଇମ୍ ତ ନଥିଲା, ତରତର ହେଇକି ସବୁ ବୁଲି ଦେଇକି ଆମେମାନେ ଯାଇ ପହଞ୍ଚିଗଲୁ ମୋ ନଣନ୍ଦ ଘରେ। କାହିଁକିନା ଖଣ୍ଡଗିରିଠୁ ମୋଟରୁ 2 କିଲୋମିଟର, ତ ତାଙ୍କ ଘରକୁ ନଗଲେ କେମିତି ହେବ? ଦେଇ ଘରେ ପହଞ୍ଚୁ ପହଞ୍ଚୁ ମୁଁ କ'ଣ ମୁଣ୍ଡିଆ ମାରିବି, ଆଗ ଇଏ ମୁଣ୍ଡିଆ ମାରି ପକେଇଲେ। ଦେଇ ଖୁସିରେ ତାଙ୍କ ଭାଇକୁ ଆଗ ଚିକେନ, ମିଠା, ବରା ସବୁ ଦେଇଦେଲେ, ହେଲେ ମୋତେ କିଛି ଦେଲେନି। ଦେଇ ଏ ଭିଡ଼ିଓ ଦେଖିଲେ ଫୋନ୍ କରି ମୋତେ ଗାଳି କରିବେ, ହେଲେ ମୁଁ କ'ଣ କରିବି? ମୁଁ ତ ଯାହା ଖାଇଛି, ଭିଡ଼ିଓ କିଛି ବି ହେଇନି।
ମୁଣ୍ଡିଆ ମାର, ପଇସା କ'ଣ ସେ ପଇସା ଇନକମ୍ କରି ସେ 5 ଟଙ୍କାର ଭାଲ୍ୟୁ ବୁଝିବ।
ହଁ, ଆଉ
ଟଙ୍କାର ଭାଲ୍ୟୁ ବୁଝିବ। ସେମାନେ 999, 999, ସେଥିରେ 1 ରୁପିଜଟା ଆଡ୍ ହେଲେ ତ ସେଇଟା 1000 ହବ। ଭାଲ୍ୟୁ ବୁଝିବ ନା ଆଉ।
ଇଏ ମୋ ଭଣଜାକୁ 5 ଟଙ୍କା ଦେଇ ପାଞ୍ଚ ଫର୍ଦ୍ଦର ଭାଷଣ ମାରିଦେଲେ। ଭାଷଣ କାର୍ଯ୍ୟକ୍ରମ ଶେଷ କରି ଦେଇକୁ ମୁଣ୍ଡିଆ ମାରି ଆମେମାନେ ବିଦାୟ ନେଲୁ।